ଶିକ୍ଷକ ନିଯୁକ୍ତି ନିୟମରେ ବଡ଼ ପରିବର୍ତ୍ତନ। ଶିକ୍ଷକ ହେବା ପାଇଁ ଜରୁରୀ ନୁହେଁ ବିହାରୀ ହେବା। ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ନୀତିଶଙ୍କ କ୍ୟାବିନେଟ୍। ଶିକ୍ଷକ ହେବା ପାଇଁ ଜରୁରୀ ନୁହେଁ ସ୍ଥାନୀୟ ବାସିନ୍ଦା। ବିହାରରେ ଶିକ୍ଷକ ନିଯୁକ୍ତି ନିୟମରେ ହୋଇଛି ଏକ ବଡ଼ ପରିବର୍ତ୍ତନ। ମଙ୍ଗଳବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏକ ସଂଶୋଧନ କରି କୁହାଯାଇଛି ଯେ ବର୍ତ୍ତମାନ ଶିକ୍ଷକ ହେବା ପାଇଁ ବିହାରର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ ନୁହେଁ। ଏହା ପୂର୍ବରୁ ନିଯୁକ୍ତି ପାଇଁ ବିହାରର ସ୍ଥାନୀୟ ହେବା ଜରୁରୀ ଥିଲା। ନୂତନ ଶିକ୍ଷକ ପୁନଃ ସ୍ଥାପନ ନିୟମ ଅନୁଯାୟୀ ବିହାର ଜନସେବା ଆୟୋଗ ଦ୍ୱାରା ଜୁନ୍ 15ରୁ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏହାର ଶେଷ ତାରିଖ 12 ଜୁଲାଇ ପର୍ଯ୍ୟନ୍ତ ରହିଛି। ଗୋଟିଏ ପଟେ ବିହାରର ଶିକ୍ଷକ ସଂଗଠନ ଏବଂ 2019ର ଶିକ୍ଷକ ପ୍ରାର୍ଥୀମାନେ ନୂତନ ଶିକ୍ଷକ ପୁନଃସ୍ଥାପନ ନିୟମକୁ ବିରୋଧ କରିସାରିଛନ୍ତି। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ନୂତନ ନିୟମ ହଟାଇ ଦେଇଛନ୍ତି। ମଙ୍ଗଳବାର କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ଏହି ନିଷ୍ପତ୍ତିରେ ଏହା ସ୍ପଷ୍ଟ ହୋଇଛି ଯେ ସ୍କୁଲ ଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ ବିହାରର ସ୍ଥାୟୀ ବାସିନ୍ଦା ହେବାକୁ କୌଣସି ବାଧ୍ୟତା ନାହିଁ। ବିହାର ବାହାରେ ପ୍ରାର୍ଥୀମାନେ ମଧ୍ୟ ଶିକ୍ଷକ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ସେମାନଙ୍କ ପାଇଁ କୌଣସି ସର୍ତ୍ତ ନାହିଁ। Report, rising Odisha.